ଆମର ତ ମୋର ନାଁ ହେଉଛି ଧନୁ ପ୍ରଧାନ। ଆଉ ଆମର ଏବେ ରାଲି ହେଉଛି ଇଏ ନବୀନ ବାବୁଙ୍କର। ଆମେ ଅଛୁ ନବୀନ ବାବୁଙ୍କ ପଛରେ, ଆଉ ସେଇ ହିସାବରେ ଆମେ ଅଛୁ ବହୁତ।
ଆପଣଙ୍କ ଘରଟା କୋଉଠି?
ଆମର ହେଉଛି ଆମର ପନ୍ଥିଗାଡ଼ି, ବେଲଗୁଣ୍ଠା ପାଖ।
ଏଠି କାହିଁକି ରାଲି କରୁଛନ୍ତି ଏମିତିଆ?
ଏଇଠି ଆମର ବସ୍ତି କରିକି ଅଛୁ ଆଜ୍ଞା। ପେଟ ଲାଗି ତ ଆମେ ସବୁ ଚଳିବାକୁ ପଡ଼ୁଛି।
ଆପଣ ବାବା ଲୋକ ହେଇକି କିନ୍ତୁ ବିଜେଡ଼ି ରାଲି କରୁଛନ୍ତି?
ଆଉ ରାଲି ଆଉ ବସ୍ତିରେ ଅଛୁ ଆଜ୍ଞା। ଆଉ ଆମେ ତ ଘର ସଂସାର କରିକି ଆମେ ଭକ୍ତ, ଆଉ ଯାହା ହେଲେ ଚଳୁଛୁ, ଆଉ କ'ଣ କରିବୁ? ଏଇଟା ତ ବିଜୁ ବାବୁଙ୍କ ରାଲି, ବିଜେଡ଼ି ରାଲି। ଆମର ଅଲେଖ ଧର୍ମ।
ଅନେକ ଧର୍ମ ନେଇକି ଆପଣ କିନ୍ତୁ ବିଜେଡ଼ି ରାଲିରେ ଆସୁଛନ୍ତି?
ହଁ, ବିଜେଡ଼ି ରାଲିରେ ଆମେ ତ ସଂସାରିକ ଆଜ୍ଞା, ଆମେ ଭକ୍ତ ହେଇକି ରହିଛୁ। ଆମେ ତ ବ୍ରହ୍ମଚାରୀ ନୁହଁ। ଆଉ ଆମେ ଯାହାହେଲେ ଘର ସଂସାର କଲା ପରେ ଆମେ ଦୀକ୍ଷିତ ହେଲୁ। ତାପରେ ଆମେ ଘରେ ରହିଲୁ ନା, ଆଉ ଯାହାହେଲେ ଘର ସଂସାର କରିକି ଆଉ ଘରଟା ତ ଚଳେଇବାକୁ ପଡ଼ିବ।
ଗୋଟେ ରାଲିରେ କେତେ ଟଙ୍କା ମିଳୁଛି?
କିଛି ଆମର ଆଜ୍ଞା, ଯାହା ଚା ପାଣି ଟିକେ ଦେଉଛନ୍ତି। ଆଉ ଆମେ ତ କାହିଁ ପଇସା ପତ୍ର ଆମର ଯେତେବେଳେ ହେଲେ ମଧ୍ୟ ଆମେ ପାଇନୁ।
ଆଜି ରାଲିରେ ଆପଣଙ୍କୁ କେତେ ଟଙ୍କା ମିଳିଛି?
ନାହିଁ ଆଜ୍ଞା, କିଛି ମିଳୁନି।
ତ ଆପଣ ଗୋଟେ ଧାର୍ମିକ ଲୋକ ହେଇକି କିନ୍ତୁ ବିଜେଡ଼ି ପକ୍ଷ ଧରୁଛନ୍ତି?
ଆଉ କ'ଣ କରିବା ଆଜ୍ଞା, ଯାହା ହେଲେ ମଧ୍ୟ ଆମେ ତାଙ୍କରି ଲୋକ ହେଇକି ଆମେ ଏଇଠି ଚଳିବାକୁ ପଡ଼ୁଛି। ଯାହା ଏବେ ତାଙ୍କର ତ ଶାସନ, ତାଙ୍କରି ଲୋକ ହେଇକି ଆମେ ଏଇଠି ନ ଚଳିଲେ ଆମକୁ ଭଲ ମନ୍ଦ ଆଉ କ'ଣ କିଏ ବୁଝିବ? ଯାହା କରିଛନ୍ତି ଏବେ ଆମ ଗରିବ ଶ୍ରେଣୀ ପାଇଁ, ସେ ଯାହା କରିଛନ୍ତି ଭଲ କରିଛନ୍ତି ଆଜ୍ଞା, କିଛି ମନ୍ଦ ନୁହଁ। ଏବେ ତାଙ୍କ ଶାସନର ନବୀନ ବାବୁ।
କିଏ କରିଛନ୍ତି?
ଆଉ ଯେତେ ଦିନ ହେଲା ଶାସନରେ ଆଇଛନ୍ତି, ସବୁବେଳେ ଆମର ଦୁଃଖ ସୁଖରେ ସେ ଛିଡ଼ା ହେଇଛନ୍ତି।